ଦେଖନ୍ତୁ ଆଜ୍ଞା, ଏ ଷଣ୍ଢକୁ ଇଏ ଆମର ଏ ପଡ଼ିଶା ଘର ଗୁହାଳେ ଶୋଇଛି ଆସିକିରି। ଏ ଏରିଆ ସବୁବେଳେ ତାର ରାଜୁତି ଏଇ ଏରିଆରେ। ଆଉ 2021 ମସିହା ରାତି 9ଟା, ଜୁଲାଇ ମାସ ରାତି 9ଟା 15 ଖଣ୍ଡେ ହେବ, ମୁଁ ଯାଉଥିଲି ଜଣଙ୍କ ଘରକୁ କ୍ଷୀର ପାଇଁ। ସିଏ ମୋତେ ଆଟାକ୍ କରିଥିଲା ପଛ ଆଡ଼ୁ ଆସିକିରି। ତାପରେ ଏଇ ତା ସିଂହ, ମୁନିଆ ସିଂହ ଦେଖନ୍ତୁ, ସେଇଥିରେ ମୋତେ ଧରିକିରି ମାନେ ପଛ ଆଡ଼ୁ ଏମିତି ସିଂହ ଉପରେ ବସେଇ ଦେଇକିରି ଟେକିକିରି କଚାଡ଼ି ଦେଇଥିଲା। ପ୍ରାୟ 8 ଫୁଟ ଉପରୁ ମୁଁ ତଳକୁ ପଡ଼ିଥିଲି। ତାପରେ ମୋ ଡାହାଣ ହାତ ରିଷ୍ଟ ପାଖ ଚାରିଗଡ଼ ହେଇ ଭାଙ୍ଗି ଯାଇଥିଲା। ମୋ ଗୋଡ଼, ଡାହାଣ ଗୋଡ଼ ସେ ଅଣ୍ଟା ତଳକୁ ଜଏଣ୍ଟ ଜାଗାରେ ସେଠି ଫାଟି ଯାଇଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ, ପିଲାମାନେ ମୋର ଥିଲେ, ଆମର ସେଇଦିନ ହିଁ ନୂଆ କାର୍ କିଣା ହେଇଥିଲା, ଆସିଥିଲା। ତାପରେ ପିଲାମାନେ ସାଙ୍ଗେ ସାଙ୍ଗେ ମୋତେ ନେଇକିରି ଭୁବନେଶ୍ୱର ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ। ମୁଁ ସେଠି ପ୍ରାୟ 10-15 ଦିନ ଟ୍ରିଟମେଣ୍ଟ ହେଇକିରି ତାପରେ ଭୁବନେଶ୍ୱରରେ ଘରେ ରହିଲି। ରହିକିରି ତାପରେ ଏଇଆ ସୁବିଧା ଥିଲା ଯେ ସେତେବେଳେ ଯେଉଁ କରୋନା ଯୋଗୁଁ ସ୍କୁଲ ସବୁ ଛୁଟି ଥିଲା। ତାପରେ ମୁଁ ଆସିଲି ଘରକୁ। ଘରୁ ସ୍କୁଲକୁ ଯିବା ବହୁତ ଅସୁବିଧା ହେଲା। ଦୁଇ ଜଣ ସାର୍ ମୋତେ, ଆମ ଘର ପାଖେ ସ୍କୁଲ ତ, ଦୁଇ ଜଣ ସାର୍ ମୋତେ ନେବା ଆଣିବା କରନ୍ତି, ଗାଡ଼ିରେ ଆଣି ଛାଡ଼ି ଦିଅନ୍ତି। ଆଉ ମୁଁ ହ୍ୱିଲ୍ ଚେୟାରରେ ବସି 3 ମାସ ଖଣ୍ଡେ ରହିଲି ହ୍ୱିଲ୍ ଚେୟାରରେ, ଆଉ ଚାଲିପାରିଲିନି। ତାପରେ ଆସ୍ତେ ଆସ୍ତେ ଚାଲିଲି। ଏବେ ମୁଁ ପୁରା ଫିଟ୍ ଅଛି, ଦୌଡ଼ା ଦୌଡ଼ି ସବୁକିଛି କରୁଛି, କାମ ମୋର କରୁଛି। କିନ୍ତୁ ଏଇ ଷଣ୍ଢକୁ ଦେଖନ୍ତୁ ଆଜ୍ଞା, କେତେ ମାରାତ୍ମକ, କେମିତି ସେ ଚାହିଁଛି। ମୋର ସେଇଦିନଠାରୁ ଆ ପ୍ରତି ବିତୃଷ୍ଣା ଭାବ ଆସିଯାଇଛି।